ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି। Welcome to my channel ଅଞ୍ଜଳିର ହାଣ୍ଡିଶାଳରେ। ଶୀତଦିନେ ବିଭିନ୍ନ ପ୍ରକାର ଭେଜିଟେବୁଲ୍ ମିଳିଥାଏ, ଆଉ ସେଇ ଭେଜିଟେବୁଲ୍କୁ ନେଇ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ମିକ୍ସ ଭେଜ୍ କଡ଼େଇ ପଲଉ। ତିଆରି କରିବା ପାଇଁ ବହୁତ କମ୍ ସମୟ ଲାଗିଥାଏ ଆଉ ପିଲାମାନେ ୟାକୁ ବହୁତ ପସନ୍ଦ କରନ୍ତି। ତ ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିନେବା।
ମିକ୍ସ ଭେଜ୍ କଡ଼େଇ ପଲଉ ତିଆରି କରିବା ପାଇଁ ଆମର ଏହିସବୁ ସାମଗ୍ରୀ ଗୁଡ଼ିକ ଦରକାର। 3ଟି ପିଆଜକୁ ମୁଁ ଏଠି ସରୁ ସରୁ କରି କାଟି ନେଇଛି। ଅଦା ରସୁଣକୁ ମୁଁ ଛେଚି ନେଇଛି ଆଉ ଗୋଟେ ଲଙ୍କାକୁ ମୁଁ ଫାଳ କରି ନେଇଛି। ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ନେଇଛି। କିଛି ଗୁଆ ଘିଅ ନେଇଯାଇଛି, ଆପଣମାନେ ତେଲରେ ମଧ୍ୟ ତିଆରି କରିପାରିବେ। ଗୋଟା ମସଲାରେ ତେଜପତ୍ର, ଗୋଲମରିଚ, ଲବଙ୍ଗ, ଅନାସୀ ଫୁଲ, ଡାଲଚିନି, ଛୋଟ ଗୁଜୁରାତି, ବଡ଼ ଗୁଜୁରାତିକୁ ମୁଁ ନେଇଯାଇଛି। ଏଠି ମୁଁ 2 କପ୍ ଚାଉଳ ନେଇଛି। ଦେଖନ୍ତୁ, ଏହି କପ୍ରେ ମୁଁ ମାପିକି 2 କପ୍ ଚାଉଳ ନେଇଛି ଆଉ ତାକୁ 10 ମିନିଟ୍ ପାଇଁ ମୁଁ ଭିଜେଇ ରଖିଥିଲି। ଆମର ଚାଉଳ ଭିଜି ଯାଇଛି ବର୍ତ୍ତମାନ। ଦେଖନ୍ତୁ, ଆପଣମାନେ ଯେକୌଣସି ଚାଉଳରେ ତିଆରି କରିପାରିବେ। ପରିବାରେ ଏଠି ମୁଁ ଫୁଲକୋବି ନେଇଯାଇଛି। ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ମୁଁ ଫୁଲକୋବି କାଟି ନେଇଛି। ବେଶୀ ଛୋଟ ଛୋଟ କରି ମୁଁ କାଟି ନାହିଁ, ଦେଖନ୍ତୁ। ଆଉ ଏଠି ଗୋଟେ ଗାଜରକୁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଗୋଟେ ଆଳୁକୁ ମଧ୍ୟ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଗ୍ରୀନ୍ ମଟରକୁ ମୁଁ ଏଠି ହାଫ୍ ବାଉଲ୍ ନେଇଯାଇଛି ଆଉ ଗୋଟେ ଟମାଟରକୁ ବଡ଼ ବଡ଼ ସାଇଜ୍ କରି କାଟି ନେଇଛି। ତ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ତାପରେ ଏଠି ଗୁଣ୍ଡ ମସଲା ନେଇଯିବା। ଏଠି ମୁଁ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଗୋଟେ ଚାମଚ ନେଇଗଲି, ହାଫ୍ ଚାମଚ ହଳଦୀ ପାଉଡ଼ର ନେଲି, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଗରମ ମସଲା ପାଉଡ଼ର। ଏବେ ଗୁଣ୍ଡ ମସଲାରେ 3ରୁ 4 ଚାମଚ ପାଣି ପକାଇ ନେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମର କଡ଼େଇ ଏଠି ଗରମ ହୋଇଗଲାଣି। ସେଥିରେ 3 ଚାମଚ ଗୁଆ ଘିଅ ପକାଇ ନେବା। ରଖିଥିବା ଗୋଟା ମସଲା ସବୁ ପକାଇ ନେବା ଆଉ ତାକୁ ମିକ୍ସ କରି ଟିକେ ଭାଜି ନେବା। ଗରମ ମସଲାର ଗୋଟେ ବଢ଼ିଆ ବାସ୍ନା ଆସୁଛି। ତାପରେ ପିଆଜକୁ ଢାଳି ନେବା ଆଉ ଫ୍ଲେମ୍ଟିକୁ ହାଇରେ ରଖିବା। ପିଆଜକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଚାଲନ୍ତୁ, ସେଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଢାଳି ନେବା ଆଉ ତାକୁ ଟିକେ ଭଲ ଭାବରେ ଭାଜି ନେବା। ଏବେ ଆମର ଅଦା ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ଚାଲନ୍ତୁ, ଏବେ କାଟି ରଖିଥିବା ଟମାଟରକୁ ଢାଳି ନେବା। ତାକୁ ମଧ୍ୟ ଟିକେ ସମୟ ପାଇଁ ଭାଜି ନେବା। ଟମାଟର ଏଠି ଆମର ଟିକେ ଭାଜି ହେଇଗଲାଣି। ଚାଲନ୍ତୁ, ସେଥିରେ ଆଳୁ ଆଉ କାଟି ରଖିଥିବା ଗାଜରକୁ ପକାଇ ନେବା। ପକାଇ ତାକୁ ଟିକେ ମିକ୍ସ କରିନେବା ଆଉ 5 ମିନିଟ୍ ପାଇଁ ଢାଙ୍କୁଣୀ ଦେଇ ତାକୁ ଛାଡ଼ିଦେବା। ଚାଲନ୍ତୁ, ଏବେ ଢାଙ୍କୁଣୀ ଉଠାଇ ଚେକ୍ କରିନେବା। ଆଳୁ ଆଉ ଗାଜର ଆମର ଟିକେ ଏଠି ସିଝି ଆସିଲାଣି, ଦେଖନ୍ତୁ। ଏବେ ସେଥିରେ କାଟି ରଖିଥିବା କୋବି ଢାଳି ନେବା ଆଉ ମଟରକୁ ବି ପକାଇଦେବା। ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ତାକୁ ପୁଣି 5 ମିନିଟ୍ ପାଇଁ ଢାଙ୍କୁଣୀ ଦେଇ ଛାଡ଼ିଦେବା।
ଚାଲନ୍ତୁ, ଏବେ ପରିବାକୁ ଆମେ ଚେକ୍ କରିନେବା। ଦେଖନ୍ତୁ, ପରିବା ଆମର ଏଠି ଟିକେ ଭାଜି ହୋଇ ଆସିଲାଣି। ଗୋଳେଇ ରଖିଥିବା ମସଲାକୁ ସେଥିରେ ଢାଳି ନେବା। ଗୋଟେ ଚାମଚ ଲୁଣ ପକାଇ ପରିବା ଆଉ ମସଲାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଲୋ ଫ୍ଲେମ୍ରେ 2-3 ଚାମଚ ପାଣି ଦେଇ 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପରିବା ଆଉ ମସଲାର ଗୋଟେ ବଢ଼ିଆ କଲର୍ ଆସିଗଲାଣି ଆଉ ବାସ୍ନା ବି ମଧ୍ୟ ବହୁତ ବଢ଼ିଆ ଆସୁଛି। ଆମର ଭିଜେଇ ରଖିଥିବା ଚାଉଳକୁ ସେଥିରେ ଛାଣି ପକାଇଦେବା। ଚାଉଳକୁ ଭଲ ଭାବରେ ମିକ୍ସ କରିନେବା। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଭାଜିବା। ଏଠି ମୁଁ ଏହି କପ୍ରେ 2 କପ୍ ଚାଉଳ ନେଇଥିଲି ଆଉ 2 କପ୍ ଚାଉଳ ପାଇଁ ମୁଁ 4 କପ୍ ପାଣି ଢାଳିବି ଆଉ 1 କପ୍ ପାଣି ଏକ୍ସଟ୍ରା ମଧ୍ୟ ଦେବି, କାହିଁକି ନା ଆମର ପରିବା ଗୁଡ଼ିକ ମଧ୍ୟ ସିଝିବ। ଆଉ ତାକୁ ଭଲ ଭାବରେ ଗୋଳେଇ ନେବି ଆଉ ଗ୍ୟାସ୍ ଫ୍ଲେମ୍ଟିକୁ ମୁଁ ହାଇରେ ରଖିବି ଆଉ ଗୋଟେ ଢାଙ୍କୁଣୀ ଦେଇ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇ ନେବି। ଏବେ ଆମେ ଢାଙ୍କୁଣୀ ଉଠାଇ ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ଏଠି ପାଣିର ମାତ୍ରା ଆମର କମିଗଲାଣି ଆଉ ଚାଉଳ ପରିବା ଟିକେ ହାଫ୍ ସିଝି ଆସିଲାଣି। ତ ଏବେ ଆମେ ଗ୍ୟାସ୍ ଫ୍ଲେମ୍ଟିକୁ ଲୋ କରିନେବା। ଦେଖନ୍ତୁ, ମୁଁ ଏଠି ଲୋ କରିନେଇଛି ଆଉ ପୁଣି ଢାଙ୍କୁଣୀ ଦେଇ ତାକୁ 15 ମିନିଟ୍ ପାଇଁ ପୁଣି ଛାଡ଼ିଦେବା। 15 ମିନିଟ୍ ପରେ ଚାଲନ୍ତୁ ଢାଙ୍କୁଣୀ ଉଠାଇ ପଲଉଟିକୁ ଚେକ୍ କରିନେବା। ଦେଖନ୍ତୁ, ପଲଉଟି ଆମର ବିଲକୁଲ ରେଡ଼ି ହେଇଗଲାଣି। ଏବେ ମୁଁ ଆପଣମାନଙ୍କୁ ଚେକ୍ କରି ଦେଖାଇ ନେଉଛି। ଚାଉଳଟି ଆମର ବହୁତ ଭଲ ଭାବରେ ସିଝି ଯାଇଛି ଆଉ ପରିବା ବି ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ପଲଉରୁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଏବେ ଆମେ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବା ଆଉ ତାକୁ 10 ମିନିଟ୍ ପାଇଁ ପୁଣି ଢାଙ୍କୁଣୀ ଦେଇ ଛାଡ଼ିଦେବା। 10 ମିନିଟ୍ ପରେ ଚାଲନ୍ତୁ ଘୋଡ଼ଣୀ ଉଠାଇ ଦେଖିନେବା। ଦେଖନ୍ତୁ, ଚାଉଳ ଆମର ପୁରା ଗୋଟି ଗୋଟି ହେଇଛି, ବିଲକୁଲ ବି ବେଶୀ ସିଝି ନାହିଁ। ଏଥିରେ ଏବେ ଆମେ ଧନିଆ ପତ୍ର କାଟି ରଖିଥିଲେ, ତାକୁ ଆମେ ପକାଇ ନେବା ଆଉ ଗୋଟେ ପ୍ଲେଟ୍ରେ ତାକୁ ବାହାର କରି ନେବା। ଏବେ ମୁଁ ଗୋଟେ ପ୍ଲେଟ୍ରେ ପଲଉକୁ ବାହାର କରି ନେଉଛି। ଦେଖନ୍ତୁ, ପଲଉର କଲର୍ ବହୁତ ସୁନ୍ଦର ଆସିଛି ଆଉ ବହୁତ ଟେଷ୍ଟି ବି ମଧ୍ୟ ଦେଖାଯାଉଛି। ତ ଆପଣମାନେ ଏହାକୁ ଦହି କିମ୍ବା ସାଲାଡ଼ ସାଙ୍ଗରେ ଖାଇପାରିବେ। ଜେନେରାଲି ଆମେ ପଲଉକୁ କୁକର୍ରେ ତିଆରି କରିଥାନ୍ତି। ଆପଣମାନେ ଥରେ କଡ଼େଇରେ ନିଶ୍ଚୟ ତିଆରି କରନ୍ତୁ, ବହୁତ କମ୍ ସମୟ ଭିତରେ ତିଆରି ହୋଇଯିବ। ଆଉ ଶୀତ ଦିନେ ୟାକୁ ଥରେ ଟ୍ରାଏ କରନ୍ତୁ ଆଉ ଶୀତ ଦିନରେ ପଲଉର ମଜା ନିଅନ୍ତୁ। Thank you.